ପାପାତ୍ମାଙ୍କୁ ସଧିଆନୁଗୟେଷୁ ବୁଦ୍ଧି ଶତାଙ୍କୁଳ।
ନମସ୍କାର। ଦେନ୍ ଆମେ ଆସି ପହଞ୍ଚିଛୁ ଆଳିପିଙ୍ଗଳ ବା କେତେଶ୍ୱର ପ୍ରାଙ୍ଗଣରେ ପହଞ୍ଚି। କୁହାଯାଇଛି, ମଣିଷ ଯାହା ଥାଉ ନା କାହିଁକି, ଭଗବାନଙ୍କ ସହିତ ଅବଶ୍ୟ ଆମେ କିଛି ସମୟ ପାଇଁ ସମୟ ଅତିବାହିତ କରିବା। ତାଙ୍କର ଯେମିତି ଆମକୁ ଭଗବାନ ଘର ଦେଇଛନ୍ତି, ସେମିତି ଭଗବାନଙ୍କ ପାଇଁ ଆମେ ଘର କରିବା ଆଉ ତାଙ୍କର ପୂଜା ଅର୍ଚ୍ଚନା କରିବା। ଦେନ୍ ମୋ ପାଖରେ ଯିଏ ଅଛନ୍ତି, ଯିଏ ଆମକୁ ନେଇକି ଭଗବାନ ପାଖରେ ମିଶାନ୍ତି ଆଉ ଯିଏ ଭଗବାନଙ୍କୁ ତା ଆମ କଥାଟା ଜଣେଇଥାନ୍ତି, ସିଏ ହେଉଛନ୍ତି ପଣ୍ଡିତ ମହାଶୟ। ତାଙ୍କୁ ଆମେ କିଛି ପଚାରିବା ଆଉ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଫାଷ୍ଟ ତ ଆପଣଙ୍କୁ ସ୍ୱାଗତ। କ'ଣ ଏମିତି ପୂଜା ଚାଲିଛି କେତେଶ୍ୱର ପ୍ରାଙ୍ଗଣରେ, କେତେ ଦିନ ଚାଲିଛି ଆଉ ଆଜି ତାର ପୂର୍ଣ୍ଣାହୁତି, କ'ଣ କହିବେ?
ଆମର ଏଇ ଗଛସାଇଲ ମୌଜାରେ ପ୍ରସିଦ୍ଧ ଠାକୁର ରହିଛନ୍ତି ଆମର ମହାଦେବ ଶ୍ରୀ ଶ୍ରୀ କେତକୀଶ୍ୱର ମହାଦେବ। ସେ କେତକୀଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପ୍ରଥମ 1982 ମସିହା ଯଜ୍ଞଟି ଆରମ୍ଭ ହେଇଥିଲା। ଏଠି ଏତେ ଆଡ଼ମ୍ବର କିଛି ନଥିଲା, ଚାଳ ଘର, ଛାମୁଡ଼ିଆ ନଡ଼ିଆ ପତ୍ର ଛାମୁଡ଼ିଆ କରି, ଇଲେକ୍ଟ୍ରିକ୍ ଲାଇନ୍ ଏ ଗାଁରେ ନଥିଲା। ପେଟ୍ରୋମାକ୍ସ ଲାଇଟ୍ ଜାଳିକିରି ଗ୍ରାମ କମିଟି ଲୋକମାନେ, ଗ୍ରାମବାସୀମାନେ ବହୁ ପୂର୍ଣ୍ଣ ସହଯୋଗରେ ଏଇ ଯଜ୍ଞଟି ଆରମ୍ଭ କରିଥିଲେ। ସେଇ ବର୍ଷଠାରୁ ଏ ବର୍ଷ 2023 ମସିହା 42 ବର୍ଷ ପୂର୍ଣ୍ଣାଙ୍ଗ ହେଲା। ପାଞ୍ଚଦିନାତ୍ମକ ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ, କେତକୀଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଏ ଯଜ୍ଞ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 5 ଦିନ ଚାଲେ। ସବୁ ବର୍ଷ ସେୟା ହୁଏ, ଏ ବର୍ଷ ମଧ୍ୟ ସେୟା ହେଇଛି। ଅକ୍ଷୟ ତୃତୀୟା ଦିନ ଆମର ଯଜ୍ଞର ଅଗ୍ନି ସ୍ଥାପନ ହେଲା, କଳସ ଶୋଭାଯାତ୍ରା ହେଲା, ତାପରେ ଯଜ୍ଞ କର୍ମ ଚାଲିଲା। ପ୍ରଥମ ସୂର୍ଯ୍ୟ ପୂଜା, ଗୋ ପୂଜା, ଭଗବତ ଗୀତା ପାରାୟଣ, ଚଣ୍ଡୀପାଠ।
ଆଚ୍ଛା, ଆମେ ତ ଆପଣଙ୍କ ସହିତ କଥା ହେଉଛେ, ଦି ଲାଇନ୍ ଶ୍ଲୋକ ପ୍ଲିଜ୍ ହେଇଯାଉ।
ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଆଜ୍ଞା ନମସ୍କାର, ଆପଣଙ୍କୁ କ'ଣ କହିବେ?
ବାବା କେତେଶ୍ୱର ପ୍ରଭୁ ଜୟ ଜଗନ୍ନାଥ। ଆଉ 4-5 ହଜାର ଲୋକଙ୍କ ପାଇଁ ସବୁ ବର୍ଷ ହୁଏ। ଆମେ ବାପା କରି ଆସୁଥିଲେ, ସବୁ ବର୍ଷ କରି ଆସୁଛୁ। ଆଉ ସବୁ ସହଯୋଗ ନେଇକି ସବୁ ଲୋକ ଖାଇବା ପିଇବା ଭଲ ମନ୍ଦ ଏବଂ
1982 ମସିହାରୁ ଆରମ୍ଭ ହେଲାଣି। ଏଇ ପାରମ୍ପରିକ ନୀତି ଅନୁଯାୟୀ ଅକ୍ଷୟ ତୃତୀୟା ଦିନଠୁ ଆରମ୍ଭ ହୁଏ। ଅକ୍ଷୟ 5 ଦିନ ଏ ଯଜ୍ଞ ହୁଏ। ସେଥିରେ ଗ୍ରାମବାସୀ ଆଉ ଆମ ଆଖପାଖ ଅଞ୍ଚଳର ଲୋକ ଆସି ସାହାଯ୍ୟ ସହାନୁଭୂତି କରନ୍ତି। ଏଇଆ ଆଉ ଅଛି ଆମ ଯଜ୍ଞ।
ଆଜ୍ଞା।
82 ମସିହାରୁ ଆସୁଥିଲେ, ଆସ୍ତେ ଚାଲିଛି। ଅଧିକ ପାର୍ଶ୍ୱ ଏଇଟା ଥିଲା, ମାନେ ପାର୍ଶ୍ୱ କମ୍।
ଯଜ୍ଞରୁ ହିଁ ପର୍ଜନ୍ୟ ଉତ୍ପନ୍ନ ହେଇଥାଏ। ସେଇଥିପାଇଁ ଯଜ୍ଞଟାକୁ ଏତେ ଗୁରୁତ୍ୱ ଦିଆହେଇଛି। ମୁନି ଋଷିମାନେ ବହୁ ପୁରାତନ କାଳରୁ ସେ ଶାସ୍ତ୍ର ସବୁ ରଚନା କରିଛନ୍ତି। ସେଇ ନିୟମ ଅନୁସାରେ ଆମେମାନେ ତାକୁ ଫଲୋ କରିବା କଥା ଆଉ ଆମେମାନେ କେବଳ ତାକୁ ଅନୁସରଣ କରୁ।
ଆଜ୍ଞା, ଲୋକମାନଙ୍କ ସପୋର୍ଟ ଏଠି କେମିତି ରହୁଛି?
ପୂର୍ଣ୍ଣ ସହଯୋଗ ସମସ୍ତଙ୍କର। ଗ୍ରାମବାସୀମାନେ ଏକ ମନ ଏକ ପ୍ରାଣ ହେଇଯାଆନ୍ତି। ଏ 5 ଦିନ କାହାରି ଭିତରେ କେତେ ଝାଡ଼ି ବାଦ ବିସମ୍ବାଦ, କଳି ଝଗଡ଼ା ସବୁ ଦୂର ହେଇଯାଏ। ସମସ୍ତେ ଏକ ମନ ଏକ ପ୍ରାଣ ହେଇକରି ଏ ଅନୁଷ୍ଠାନଟିକୁ ବଞ୍ଚେଇ ରଖିଛନ୍ତି ଦୀର୍ଘ 42 ବର୍ଷ।
ଆଜ୍ଞା, ବହୁତ ଭଲ କଥା। ଆମ ପାଖରେ ଅଛନ୍ତି କର୍ତ୍ତା, ତାଙ୍କ ସହିତ ଆମେ କଥା ହେବା। ଫାଷ୍ଟ ତ ଆପଣଙ୍କୁ ନମସ୍କାର, କ'ଣ କହିବେ କୁହନ୍ତୁ?
ଗ୍ରାମର 42ତମ ପୂଜା ପ୍ରଥମ ଚାଲିଛି।
ଆଜ୍ଞା।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ। ଆରମ୍ଭ ହେଇକି 5 ଦିନ ହୁଏ। ଆମ ଗ୍ରାମର ଲୋକମାନେ ସବୁ ଏଠାରେ ସାହାଯ୍ୟ
ତ ମୋ ପାଖରେ ଯିଏ ଅଛନ୍ତି, ବହୁତ କହିବି କ'ଣ, ଯେହେତୁ ଆମ ଏରିଆ, ମୋ ଜେଜେ ଅଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ନେବି। ଫାଷ୍ଟ କ'ଣ କହିବେ ଆଜିର ପୂଜା ବିଷୟରେ?
ଆଜିର ପୂଜା, ହଁ, ଆଜିର ପୂଜା ତ ହେଉଛି ଯଜ୍ଞର ଆଜି ସମାପନ ପୂର୍ଣ୍ଣାହୁତି। ତେଣୁକରି ଆମ ଯଜ୍ଞ ଭିତରେ ସମସ୍ତେ ଆମ ଶାସନ ଅଞ୍ଚଳରୁ ପିଲାମାନେ ବି, ଲୋକମାନେ ସମସ୍ତେ ସାହାଯ୍ୟ ସହାନୁଭୂତିରେ ଇଏ ଆଜି ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ତାପରେ ପିଲାମାନେ ଆମର ଖୁସି ବାସିରେ ଭଜନ ସମାରୋହ ଚାଲିଛି, ସେପଟେ ଆନନ୍ଦ ବଜାର ଚାଲିଛି, ସେପଟେ ଆନନ୍ଦ ବଜାର ହେଲା ଗାଧୁଆବେଳେ ଆମର
ଆଜ୍ଞା।
ଗାଁର ଗୋଟେ ସୁନ୍ଦର ଜିନିଷ।
ଫାଷ୍ଟ ତ ନମସ୍କାର, ଗୋଟେ ଗୁରୁତୁଲ୍ୟ ହେବେ ଅବଶ୍ୟଲି। କେମିତି ପୂଜା ରହିଛି ଆଉ ପୂଜା ବିଷୟରେ କ'ଣ କହିବେ?
ଗୁରୁନାନକ ଅବତାର
ଆଜିର ପୂଜା ବିଷୟରେ କ'ଣ କହିବେ?
ଆଜିର ନାଇଁ, ପ୍ରଥମରୁ ଆରମ୍ଭରୁ କହୁଛନ୍ତି କରି ଶୁଣିବା ପାଇଁ। ପ୍ରଥମ ନ ଶୁଣିଲେ ବର୍ତ୍ତମାନ ଶୁଣିଲେ କ'ଣ? ସେତେବେଳେ ଯେଉଁ ଦୁଇ ଜଣଙ୍କର ଆଲୋଚନା ହେଲା, ଗଲୁ ସେ ମହାବୀରଙ୍କ ପାଖକୁ। ସେଠୁ ଗଲେ, ସେମାନେ ଆଗରୁ ଭବିଷ୍ୟତ ଜାଣିଲେ। ସିଏ କହିଲା ପରେ ଦୁଇ ଜଣ ଯାକ ଭାରି ଖୁସି ଆସିଲା, ତାଙ୍କୁ ଭାରି ଭଲ କହିଲେ, ଆଜ୍ଞା, ଏଇମିତି ଗୋଟେ ମନୋବୃତ୍ତି ନେଇ ଆସିଥିବ ନାଇଁ, ସେ ତ ଜିଅନ୍ତା ଠାକୁର ଅଛନ୍ତି, ସେ କାମ ହେବ, ଆପଣ ଯିବେ। 1982 ମସିହା ଜାନୁଆରୀ ମାସ 21 ତାରିଖରେ ଆମେ ତାଙ୍କ ସହିତ ଆଲୋଚନା କରିକି ଆସିଛୁ। ଆଲୋଚନା କରିକି ଆସି ଆମ ଗୁରୁଦେବ ଥିଲେ ସେଠିକାର ବିଶେଷ ଲୋକ ଆମର ଅଛନ୍ତି କିଏ, ଆମର ଯେ ପିପଳ ଆଶ୍ରମ ଆମର, ସେ ଏଇ ଯେଉଁ ବର୍ତ୍ତମାନ ଯେଉଁ ପଣ୍ଡିତ ଅଛନ୍ତି ଭାଗବତ ଆଚାର୍ଯ୍ୟ, ତାଙ୍କ ବାପା ହେଉଛନ୍ତି ପଣ୍ଡିତ ଆଚାର୍ଯ୍ୟ। ସିଏ ତାଙ୍କର କ୍ଲୋଜ ଥିଲେ ଆମ